ମହଙ୍ଗା ମାଡ଼ ସହୁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ପୂର୍ବପରି କମିପାରେ ମୋବାଇଲ ରିଚାର୍ଜ। ସରକାରଙ୍କ ପାଖରେ ଏହି ଦାବି କଲେ ଜିଓ, ଏୟାରଟେଲ, ଭୋଡାଫୋନ। ଶସ୍ତା ହୋଇପାରେ ମୋବାଇଲ ରିଚାର୍ଜ। ଖାଲି ସରକାର ଦାବି ମାନିଲେ ହେଲା। ଜୁଲାଇ ମାସରେ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଟାରିଫ ମହଙ୍ଗା କରିବା ପରେ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। କିଛି ଗ୍ରାହକ ବ୍ୟବହାର କରୁଥିବା ସର୍ଭିସ ଛାଡ଼ି ବିଏସ୍ଏନ୍ଏଲ୍କୁ ଚାଲିଯାଇଥିଲେ। ଆଉ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକ ହରାଇବା ପରେ ଏବେ ରିଚାର୍ଜ ଦର କମାଇବାକୁ ଚିନ୍ତା କରୁଛନ୍ତି। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଏଥିପାଇଁ ସେମାନେ କେନ୍ଦ୍ର ସରକାରଙ୍କ ପାଖରେ ଏକ ଦାବି ରଖିଛନ୍ତି। ଯଦି ସରକାର ଏହି ଦାବି ମାନି ନିଅନ୍ତି, ତେବେ ରିଚାର୍ଜ ପ୍ଲାନ୍ ପୂର୍ବପରି ଶସ୍ତା ହୋଇପାରେ। ତେବେ କମ୍ପାନୀଗୁଡ଼ିକ ସରକାରଙ୍କ ପାଖରେ କେଉଁ ଦାବି ରଖିଛନ୍ତି, ପ୍ରଥମେ ତାହା ଜାଣନ୍ତୁ। ଟେଲିକମ୍ କମ୍ପାନୀଗୁଡ଼ିକୁ ପ୍ରତିନିଧିତ୍ୱ କରୁଥିବା ସଂସ୍ଥା Cellular Operators Association of India କମ୍ପାନୀଗୁଡ଼ିକ ପକ୍ଷରୁ ସରକାରଙ୍କ ପାଖରେ ଲାଇସେନ୍ସ ଶୁଳ୍କ ହ୍ରାସ କରିବାକୁ ଦାବି କରିଛି। ଲାଇସେନ୍ସ ଶୁଳ୍କ 0.5 ପ୍ରତିଶତରୁ 1 ପ୍ରତିଶତକୁ ହ୍ରାସ କରିବାକୁ ସିଓଏଆଇ ଦାବି କରିଛି। ଟେଲିକମ୍ ଅପରେଟରମାନଙ୍କ କହିବା କଥା ହେଲା, ଲାଇସେନ୍ସ ଶୁଳ୍କ ହ୍ରାସ ହେଲେ ନେଟୱାର୍କର ନବୀକରଣ ଏବଂ ସମ୍ପ୍ରସାରଣ ସହଜ ହୋଇପାରେ। ସିଓଏଆଇ ମହାନିର୍ଦ୍ଦେଶକ ଏସପି କୋଚର କହିଛନ୍ତି ଯେ ସ୍ପେକ୍ଟ୍ରମକୁ ଲାଇସେନ୍ସରୁ ଅଲଗା କରି ବଜାର ମୂଲ୍ୟରେ ଆବଣ୍ଟନ କରିବା ପରେ ଲାଇସେନ୍ସ ଫି ଲାଗୁ କରିବାର ଯଥାର୍ଥ ବହୁ ପୂର୍ବରୁ ଶେଷ ହୋଇଯାଇଥିଲା। ଲାଇସେନ୍ସ ଶୁଳ୍କ କେବଳ ଲାଇସେନ୍ସର ପ୍ରଶାସନିକ ଖର୍ଚ୍ଚ ବହନ କରିବାକୁ ନେବା ଉଚିତ, ଯାହା ମୋଟ ରାଜସ୍ୱର 0.5 ପ୍ରତିଶତରୁ 1% ହେଲେ ଟେଲିକମ୍ କମ୍ପାନୀଗୁଡ଼ିକ 8% ପର୍ଯ୍ୟନ୍ତ ଲାଇସେନ୍ସ ଦେୟ ଦେଉଛନ୍ତି, ଯାହା ବହୁତ ଅଧିକ ବୋଲି ସିଓଏଆଇ ମହାନିର୍ଦ୍ଦେଶକ କହିଛନ୍ତି। ତେଣୁ ସରକାର ଏଥିରେ ହ୍ରାସ କରିବା ଦରକାର ବୋଲି ସେ ଦାବି କରିଛନ୍ତି। ଯଦି ସରକାର ଏବଂ ଟେଲିକମ୍ ନିୟାମକମାନେ ଟେଲିକମ୍ ଅପରେଟରମାନଙ୍କ ଏହି ଦାବି ଗ୍ରହଣ କରନ୍ତି, ତେବେ କମ୍ପାନୀ ଏଥିରୁ ଉପକୃତ ହୋଇପାରିବ। ଫଳରେ କମ୍ପାନୀ ଟାରିଫ ଶସ୍ତା କରି ଗ୍ରାହକଙ୍କୁ ମଧ୍ୟ ତାର ଲାଭ ଦେବ। ନିକଟରେ ଆୟୋଜିତ ଇଣ୍ଡିଆ ମୋବାଇଲ କଂଗ୍ରେସରେ ମଧ୍ୟ ଏହି ଦାବି ଉଠାଇଥିଲେ ଟେଲିକମ୍ କମ୍ପାନୀ। ଏନେଇ ସରକାରୀ ଅଧିକାରୀଙ୍କ ସହ ଆଲୋଚନା ବି ହୋଇଥିଲା। ଟେଲିକମ୍ କମ୍ପାନୀଗୁଡ଼ିକ ଏଜିଆର୍ ରାଶି ପଇଠ କରିବା ବ୍ୟତୀତ ସିଏସ୍ଆର୍, ଜିଏସ୍ଟି ଏବଂ କର୍ପୋରେଟ ଟ୍ୟାକ୍ସ ଦେଉଛନ୍ତି, ଯାହା ଅନ୍ୟ ବ୍ୟବସାୟୀ ତୁଳନାରେ ଟେଲିକମ୍ ଇଣ୍ଡଷ୍ଟ୍ରିର କମ୍ପାନୀଗୁଡ଼ିକ ଅଧିକ କ୍ଷତି ହେଉଛି। ଫଳରେ ଟେକ୍ନୋଲୋଜି ଅପଗ୍ରେଡେସନ ପାଇଁ ନିବେଶ କରିବାକୁ ଅର୍ଥ ନିଅଣ୍ଟ ପଡୁଛି। ଫଳରେ କମ୍ପାନୀ ଏହି ନିଅଣ୍ଟିଆ ସ୍ଥିତିକୁ ଆଡଜଷ୍ଟ କରିବାକୁ ଗ୍ରାହକଙ୍କ ଉପରେ ଚାପ ପକାଉଛି। ତେବେ କମ୍ପାନୀଗୁଡ଼ିକର ଏହି ଦାବିକୁ କେନ୍ଦ୍ର ସରକାର ମାନୁଛନ୍ତି କି ନାହିଁ, ତାହା ଦେଖିବା ବାକି ରହିଲା।